ପରୀକ୍ଷା ପାଇଁ ଆମେ ରେଡି ହେଉଛେ ପିଲାମାନେ। ପରୀକ୍ଷା ଦିନର ଟାଇମିଂସ୍ ଯଦି ମୁଁ ପଚାରେ, ତୁମେ କ'ଣ କହିବ? ସାର୍, ଆମେ 9ଟାରେ ପହଞ୍ଚିବୁ, 9ଟାରେ ପରୀକ୍ଷା ଦେବୁ। କେତେରୁ କେତେ ପର୍ଯ୍ୟନ୍ତ? ନା 9ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ତୁମେ କହିବ। ଦେଖ ପିଲାମାନେ, ପରୀକ୍ଷା ଦିନର ଟାଇମିଂସ୍ ମୁଁ କହିବି ଆଉ କେଉଁ ସମୟରେ କ'ଣ କରିବେ ଠିକ୍ ଠାକ୍ ତୁମର ପରୀକ୍ଷା ହେବ, 100% ଧରି ଆସିବ। ପିଲାମାନେ, ମୁଁ ତୁମକୁ ଆଜି କହିବି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ କହିଦିଏ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପିଲାମାନେ, ସବସ୍କ୍ରାଇବ୍ କରିଦିଅନ୍ତୁ ଏ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍ ଅଛି ଅଲ୍ କରିଦିଅନ୍ତୁ, କାହିଁକିନା ସବୁ କିଛି ମୋଟିଭେସନାଲଠୁ ଆରମ୍ଭ କରି ତୁମର ପାଠପଢ଼ା ଉପରେ ହେଲ୍ପ କରିବି ତୁମକୁ ଏବଂ ତୁମକୁ ନିଶ୍ଚୟ ପହଞ୍ଚେଇକି ରହିବି। ତେଣୁ ପିଲାମାନେ, ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ଅଛି। ପିଲାମାନେ, ତୁମେ 8:30ରେ ପହଞ୍ଚିବାର ଅଛି, 8:30, 8:30ରେ ତୁମେ ପହଞ୍ଚିବାର ଅଛି, ଇନ୍ କରିବାର ଅଛି। କଲେଜ କ୍ୟାମ୍ପସ୍ ଭିତରେ ପହଞ୍ଚି ଯିବାକୁ ହେବ, କାହିଁକି ନା ବହୁତ ଗୁଡ଼ିଏ ପ୍ରୋସେସ୍ ଅଛି ପିଲାମାନେ, ତୁମେ ଜାଣିବାକୁ ପଡ଼ିବ ସେ ପ୍ରୋସେସ୍ କ'ଣ ଅଛି। 8:30ରେ ତୁମେ ପହଞ୍ଚିଲ, ପହଞ୍ଚିଲା ପରେ ତୁମର ଚେକିଂ ହେବ ପିଲାମାନେ, ଗେଟ୍ ଚେକିଂ, ତାକୁ କହନ୍ତି ଗେଟ୍ ଚେକିଂ। ଗେଟ୍ରେ ପଶିବା କ୍ଷଣି ତୁମର ଚେକିଂ ହେବ, କ'ଣ କ'ଣ କପି ଆଣିଛ, କ'ଣ କ'ଣ ଆଣିଛ, ସାର୍ଟ ପ୍ୟାଣ୍ଟ ସବୁ ଚେକିଂ ହେବ ପିଲାମାନେ, ତମର ପକେଟ୍ ଚେକିଂ ହେବ, କ'ଣ କ'ଣ ନେଇକି ଯାଉଛ। ତେଣୁ ଆଡମିଟ୍ କାର୍ଡ ନେଇକିରି ତୁମେ ଭୁଲିବନି, ଆଡମିଟ୍ କାର୍ଡ ନେଇକି ଯିବ। ଦେଖ ପିଲାମାନେ, 8:45 ତମେ କଲେଜରେ ଇନ୍ କଲା ପରେ ଚେକିଂ ହେବ ଆଉ 8:45 ସୁଦ୍ଧା ରୁମ୍ରେ ବସିଯିବାକୁ ପଡ଼ିବ। ହଲ୍ରେ ବସିଗଲା ପରେ ଠିକ୍ 8:45ରେ କ'ଣ ହେବ ପିଲାମାନେ? ଠିକ୍ 8:45ରେ ଖାତା ବଣ୍ଟା ସମୟ, ମାନେ ଖାତା ବଣ୍ଟନ ହେବ, ପରୀକ୍ଷା ଖାତା ବଣ୍ଟନ ହେବ। ଆଉ ପରୀକ୍ଷା ଖାତା ବଣ୍ଟନ ହେବା ପରେ ତମକୁ ମିଳିବ ମାତ୍ର 10 ମିନିଟ୍, ଯୋଉଟାକି 9ଟା ପର୍ଯ୍ୟନ୍ତ। ଆଉ 9ଟା ପର୍ଯ୍ୟନ୍ତ ତମମାନଙ୍କୁ ପରୀକ୍ଷା ଖାତାରେ ତମମାନଙ୍କୁ ଯୋଉ ପ୍ରଥମ ସିଟ୍ ଅଛି ସେ ସିଟ୍ ଫିଲ୍ଅପ୍ କରିବାକୁ ପଡ଼ିବ, ଯୋଉଟାକି ସବଜେକ୍ଟ ଫିଲ୍ଅପ୍ କରିବ, ରୋଲ୍ ନମ୍ବର ଫିଲ୍ଅପ୍ କରିବ, ଡେଟ୍ ପୂରଣ କରିବ। ଏଇଗୁଡ଼ିକ ପୂରଣ କରିବା ପାଇଁ 9ଟା ପର୍ଯ୍ୟନ୍ତ ସମୟ, 8:45ରୁ 9ଟା। ଆଉ ସେଇ 9ଟାରେ ପିଲାମାନେ, ଠିକ୍ 9ଟାରେ କ'ଣ ହବ ନା ପ୍ରଶ୍ନପତ୍ର ବଣ୍ଟନ। କ'ଣ ନା ସମସ୍ତେ ଜଗିକି ଥିବେ, ପ୍ରଶ୍ନପତ୍ର ରେଡି କରିଥିବେ, ପ୍ରଶ୍ନପତ୍ରକୁ ବାଣ୍ଟି ଦେବେ ତମକୁ 9ଟା ବେଳେ ଠିକ୍। ଆଉ 9ଟା ବେଳେ ପ୍ରଶ୍ନପତ୍ର ପାଇଲା ପରେ ମୁଁ ତମକୁ କହିଛି, ତମକୁ ପଢ଼ିବା ସହିତ ତମକୁ ସିଲେକ୍ସନ କରିବାକୁ ପଡ଼ିବ। MCQ multiple choice କ୍ୱେଶ୍ଚନରେ ପଢ଼ିକିରି ସମୟ ନଷ୍ଟ କରିବା ନାହିଁ, ତମକୁ ସିଲେକ୍ଟ କରିବାକୁ ପଡ଼ିବ। ପୁରା 3 ଘଣ୍ଟାର ଖେଳ, ଏକାଥରେ 3 ଘଣ୍ଟାର ଖେଳ ଏଇ 15 ମିନିଟରେ ତମକୁ ସାରିବାକୁ ପଡ଼ିବ। 3 ଘଣ୍ଟାରେ କ'ଣ କରିବି, କୋଉଟାରେ ଛକା ମାରିବି, କୋଉଟାରେ ଚକା ମାରିବି, କୋଉଟାରେ କ'ଣ କରିବି, କେମିତି କରିବି, କେଉଁ ପ୍ରଶ୍ନଟି ମୁଁ କରିବି, କୋଉଠୁ କେତେଟା ପ୍ରଶ୍ନ କରିବି, ସବୁ ସିଲେକ୍ସନ କରିଦେବ। ଏ ପ୍ରଶ୍ନପତ୍ର ପଢ଼ିବା ସମୟରେ ତମକୁ ସବୁ ସିଲେକ୍ସନ କରିକି ରେଡି କରିବାକୁ ପଡ଼ିବ। ରେଡି କଲା ପରେ ଯାଇ ବ୍ୟାଟିଂ ଆରମ୍ଭ ହବ। କେବେରୁ ନା ଆକ୍ରମଣ, ଲେଖିବାର ଆକ୍ରମଣ କେତେବେଳୁ ନା 9ଟା 15ରୁ, 9ଟା 15ରୁ 12ଟା 15। ପିଲାମାନେ, 9ଟା 15ରୁ 12ଟା 15 ଖାତାରେ ଲେଖିବାର ସମୟ, ବ୍ୟାଟିଂ କରିବାର ସମୟ, ଆକ୍ରମଣର ସମୟ। 9ଟା 15ରୁ 12ଟା 15, 3 ଘଣ୍ଟା ଯାକ ଲେଖିବା ପାଇଁ ସମୟ ଅଛି ପିଲାମାନେ, ଲେଖିବା ପାଇଁ। ଆଉ 9ଟା 15ରୁ 12ଟା 15, ସେଇ 3 ଘଣ୍ଟା ଭିତରେ ତମକୁ ପେପର କମ୍ପ୍ଲିଟ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ପିଲାମାନେ, ଆଉ କିଛି ଜାଣିବା କଥା ମୁଁ କହିଦିଏ, କିଛି ଜାଣିବା କଥା। ଦୁଇ ପ୍ରକାର କୋଶ୍ଚେନ୍ ପତ୍ର ଆସିବ ପିଲାମାନେ, ହଳଦିଆ ପ୍ରଶ୍ନପତ୍ର ଆଉ ଧଳା ପ୍ରଶ୍ନପତ୍ର। ହଳଦିଆ ପ୍ରଶ୍ନପତ୍ର କ'ଣ? ଯେଉଁ ଏକ୍ସ ରେଗୁଲାର ପିଲାମାନେ 2015 ଏବଂ 2015 ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ, ସେଇ 2015 ପୂର୍ବରୁ ରେଜିଷ୍ଟ୍ରେସନ କରିଥିବେ କିମ୍ବା 15 ରେଜିଷ୍ଟ୍ରେସନ କରିଥିବେ, ସେମାନଙ୍କର ହଳଦିଆ ପ୍ରଶ୍ନପତ୍ର। ଆଉ ରେଗୁଲାର ପିଲା ଆଉ ଏକ୍ସ ରେଗୁଲାର ପିଲା ଯେଉଁମାନେ ରେଜିଷ୍ଟ୍ରେସନ 2016ରୁ 2019 ଭିତରେ କରିଥିବେ, ମନେ ରଖ, 2016ରୁ 2019 ଭିତରେ ଯେଉଁ ଏକ୍ସ ରେଗୁଲାର ପିଲା ଥାନ୍ତୁ, ରେଗୁଲାର ପିଲା ଥାନ୍ତୁ, ସେମାନଙ୍କର ସବୁ ଧଳା ପ୍ରଶ୍ନପତ୍ର। ଆଉ ଗୋଟେ ଜାଣିବା କଥା, ସିସିଟିଭି କ୍ୟାମେରା ସବୁ ହଲରେ ଥିବ। ସବୁ ହଲରେ ସିସିଟିଭି କ୍ୟାମେରା ତମକୁ ଦେଖୁଥିବ, ତମକୁ ଦେଖୁଥିବ, ତମେ କ'ଣ ହଲଚଲ ହେଲ କି, କାହାକୁ ଅନେଇଲ କି, କ'ଣ କପି କଲ କି, ସବୁ ଦେଖୁଥିବ, ଚକା ଆଖି ସବୁ ଦେଖୁଛି, ତମକୁ ଦେଖୁଥିବ। ଆଉ ସିସିଟିଭି କ୍ୟାମେରା ସହିତ ତମର ଘର ରୁମରେ ୱାଚ୍ ବି ଥିବ, ଘଣ୍ଟା ବି ଥିବ। ତମକୁ ଘଣ୍ଟା ନେଇକି ଯିବାକୁ ପଡ଼ିବନି, ସେଠି ଘଣ୍ଟା ଥିବ, ଘଣ୍ଟା ଦେଖିବ, ଆନ୍ସର କରିବ, ଘଣ୍ଟା ଦେଖିବ, ଆନ୍ସର କରିବ। ସମୟ ଅନୁସାରେ କାମ କରିବ। ପିଲାମାନେ, ଏଇଭଳି ଭାବରେ ମୁଁ ତମକୁ କହିଲି ପୁରା ଇତିହାସ କଥା, ପୁରା କ'ଣ କେମିତି ସମୟ ହବ, ତୁମେ କେମିତି ସମୟକୁ ବ୍ୟବହାର କରିବ ପିଲାମାନେ। ତେଣୁ ଏଇଟାକୁ ମନରେ ରଖି ପ୍ରିପେୟାର କର। ସେଇ 3 ଘଣ୍ଟା ପାଇଁ ପୁରା ହୋଲ୍ ବର୍ଷ, ପୁରା ବର୍ଷ ଯାକ ତୁମେ ପ୍ରିପେୟାର କରୁଛ। ସେଇ 3 ଘଣ୍ଟାକୁ ପ୍ଲାନିଂ କରିବ ସେ ଯେଉଁ 15 ମିନିଟ୍ 9ଟାରୁ 9:15 ଭିତରେ। ତେଣୁ ପିଲାମାନେ, ଆତ୍ମବିଶ୍ୱାସର ସହିତ ଆଗେ ବଢ଼ିଯାଅ। हम होंगे कामयाब, ମୁଁ ନିଶ୍ଚୟ କରିପାରିବି। We shall overcome, ଆମେ ବିଜୟୀ ହେବା। ଏଇଭଳି ଭାବନା ଧରି ଆଗକୁ ଯାଅ, ତୁମେମାନେ ନିଶ୍ଚୟ ସଫଳ ହେବ। ତୁମକୁ କେହି ରଖିପାରିବେନି। ପିଲାମାନେ, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯାଇ ଅଲ୍ କରିଦେବେ, ଗୋଟେ ଲାଇକ୍ କରିଦିଅ ପିଲାମାନେ। ବହୁତ ବହୁତ ଧନ୍ୟବାଦ। Thank you very much.